Good morning all of you, welcome to my first vlog. ତ ବର୍ତ୍ତମାନ ଟାଇମ୍ 9ଟା ପାଖାପାଖି ଅଲମୋଷ୍ଟ ହେଇଛି। ତ ମୁଁ ଏବେ ଶୋଇକି ଉଠିଲି, କାହିଁକି ନା ଆମର ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହୁଏ, ତ ମୁଁ ଟିକେ ଲେଟ୍ରେ ଉଠେ। ଆଜି ୱେଡ଼ନେସଡେ। ତ ମୁଁ ତ ଏବେ ଉଠିଲି। କାଲି ମୁଁ welcome ବ୍ଲଗ୍ରେ କହିଥିଲି ମୋ ଫ୍ୟାମିଲି ମେମ୍ବରକୁ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି, ବଟ୍ ଟାଇମ୍ ହେଲାନି ଭିଡ଼ିଓରେ ଆଣିବା ପାଇଁ, ସମସ୍ତେ ମାନେ ବାହାରେ କାମରେ ବିଜି ଥିଲେ। ତ ଆଜି ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ଅଦରୱାଇଜ୍ ଏବେ ମୁଁ ଫ୍ରେଶ୍ ହେଇକି ମାର୍କେଟ ଯିବି, ତ କିଛି ପରିବା, ମାଛ ଫାଛ ଏସବୁ ଆଣିବାର ଅଛି। ତ ଦେଖାଯାଉ ଆଜି ମୁଁ କେତେ କ'ଣ ପସିବଲ୍ ହେଉଛି ବ୍ଲଗ୍ ବନେଇବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାହାରେ ବହୁତ ଜୋରେ ଖରା ହେଉଛି। ମୁଁ ଏବେ ମାର୍କେଟ ଚାଲିଲି, ଚାଲନ୍ତୁ। Good evening all of you. ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ତ ମୁଁ ଗୋଟେ ନୂଆ ଫୋନ୍ କିଣିଛି। ଯାଉ ମୁଁ ବର୍ତ୍ତମାନ ମାର୍କେଟ ଯାଉଛି ତାର ଆକ୍ସେସରି ସବୁ ଆଣିବା ପାଇଁ। ତ ମୁଁ କେଉଁ ଫୋନ୍ କିଣିଛି କ'ଣ ସେ ଉପରେ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଦେଖିବା ମୁଁ କେମିତିକା ଫୋନ୍ ଆଣିଛି। ତ ମୁଁ ଗ୍ୟାଲେକ୍ସି S23 FE ଆଣିଛି ସାମସଙ୍ଗର। ତ ସେଇଟା ମିଣ୍ଟ କଲର୍ ଅଛି ଆଉ 128 GB ROM and 4 GB RAM ରହୁଛି। ତ ଏ ଫୋନ୍ଟା ବହୁତ ଭଲ ଫିଚର୍ ଅଛି। ତ ମୋ ଭାଇ ସଜେଷ୍ଟ କଲା, ତ ମୁଁ ଏଇ ଫୋନ୍ଟା ସେଥିପାଇଁ ଆଣିଛି। ଫୋନ୍ ବି ଟିକେ ଦେଖେଇଦେବା। ତାର ସବୁ ସେଟିଂ ଚାଲିଛି। ବର୍ଷା ତ ହେଇଛି ଟିକେ, ତ ଯାହା ହଉ ୱେଦରଟା ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଇଛି ଆଜି, ଜୋରେ ତ ହେଇନି, ବଟ୍ ଅଳ୍ପ ଅଳ୍ପ ହେଇଛି। ପବନ ଦଉଛି ଥଣ୍ଡା ଥଣ୍ଡା, ସେଥିପାଇଁ ୱେଦରଟା ଥଣ୍ଡା ଲାଗୁଛି। ବର୍ଷା ଯୋଗୁଁ ମୁଁ ଭିଡ଼ିଓ କରିପାରିଲିନି, ମୋବାଇଲ ଦୋକାନକୁ ଯେଉଁ ଯାଇଥିଲି ଭିଡ଼ିଓ କରିପାରିଲିନି। ବଟ୍ ମୁଁ କ'ଣ କ'ଣ ଆକ୍ସେସରି ଆଣିଲି ତ ସେଗୁଡ଼ା ଦେଖେଇବି। ବ୍ୟାକ୍ କଭର୍ଟା ଆଣିଲି, ଆଉ ବାକି ମୋର ଟେମ୍ପର୍ ଗ୍ଲାସ୍ଟା ବି ଉପରେ ପଡ଼ିଲା। ଆଉ ଏଇ ଚାର୍ଜରଟା ତ ଏବେ ତ ମୋବାଇଲରେ ଆଉ ଚାର୍ଜର ଦେଉନାହାନ୍ତି, ତ ସେଥିପାଇଁ ଚାର୍ଜର ବି, ଚାର୍ଜରର ଯେଉଁ ଡାଟା କେବଲଟା କେବଳ ଦେଇଥିଲା, ତ ମୋତେ ଏଇଟା କିଣିବାକୁ ପଡ଼ିଲା ଆଡାପ୍ଟରଟା। ତ ଏତିକି ସବୁ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Good night, love you all. I hope କି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much, keep supporting me.